ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ସାଗୁ ଆଉ ଚାଉଳରେ ବନା ହେବା ମୁରୁକି ପାମ୍ପଡ଼। ଏ ମୁରୁକି ପାମ୍ପଡ଼ ମାନେ ଏମିତି ମୁରୁକି ଭଳିଆ ରାଉଣ୍ଡ ହେଇଥିବ ଆଉ ଏହାର ଟେଷ୍ଟ ବି ବହୁତ କ୍ରିସ୍ପି ହେଇ ବହୁତ ବଢ଼ିଆ ଲାଗିବ। ଆଗକୁ ଖରାଦିନ ଆସୁଛି ନେଇକି, ସମସ୍ତେ ଏ ପାମ୍ପଡ଼, ବଡ଼ି ଏସବୁ ରେଡ଼ି କରୁଥିବେ ନେଇକି, ସେମାନଙ୍କୁ ୟୁଜଫୁଲ୍ ହେବ ବୋଲି ଏ ରେସିପି। ସୋ ଏଇ ରେସିପି ବି ପିଲାମାନେ ବହୁତ ଲାଇକ୍ କରିବେ। ସୋ ଚାଲନ୍ତୁ ଦେଖିବା ଏହି ସାଗୁ ଚାଉଳ ମୁରୁକି ପାମ୍ପଡ଼ କେମିତି ବନାଯାଉଛି। ଏହାର କ'ଣ ବୋଲେ ପରଫେକ୍ଟ ମାପ ଆଉ ପରଫେକ୍ଟ ଟାଇମିଂ ଥିଲେ ବହୁତ ବଢ଼ିଆ ଆସିବ। ସୋ ଚାଲନ୍ତୁ ଦେଖିବା ଏଇ ସାଗୁ ପାମ୍ପଡ଼ ମୁରୁକି ବଡ଼ି କେମିତି ବନାଯାଉଛି। ପ୍ରଥମେ ମୁଁ ଏଇଠି 1 କପ୍ ସାଗୁ, ମାନେ ବଡ଼ ବଡ଼ ଦାନା ହେଇଥିବନି କି, ସେ ଶାଗୁକୁ ନେଇ ଭଲ ଭାବେ ୱାଶ୍ କରୁଛି। ତାପରେ 2 କପ୍ ଚାଉଳ, ଏ 2 କପ୍ ଚାଉଳକୁ ବି ଭଲ ଭାବେ ୱାଶ୍ କରିବା। ସୋ ସାଗୁ ଏ ଚାଉଳ ଭଲ ଭାବେ ସେପାରେଟ୍ ସେପାରେଟଲି ୱାଶ୍ କରିବା। ତାପରେ ଗୋଟେ ଜାଗାରେ ଏମିତି ବତୁରେଇବା। 1 କପ୍ ଶାଗୁକୁ 2 କପ୍ ଚାଉଳ, ଆକୁ ଏମିତି ଓଭର ନାଇଟ୍ ବତୁରେଇବା। ପୁରା ରାତି ଯାକ ବତୁରିବା ପରେ ଦେଖନ୍ତୁ, ନେକ୍ସଟ ଡେ ଏମିତି ଶାଗୁ କେତେ ସୁନ୍ଦର ଫୁଲିଛି ନେଇକି, ଆଉ ଚାଉଳ ବି ବହୁତ ଭଲ ଭାବେ ବତୁରିଛି। ସୋ ଆକୁ ଏବେ ପାଣିରୁ ପୁରା ସେପାରେଟ୍ କରି ଏମିତି ଗୋଟେ ବାଉଲରେ ରେଡ଼ି କରି ରଖିବା। ତାପରେ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ପାଣିରୁ ଯେଉଁ ସେପାରେଟ୍ କରି କାଢ଼ିଥିଲେ ନେଇକି, ସେ ସାଗୁ ଆଉ ଚାଉଳ ଏମିତି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ସୋ ଏସବୁ ପୁରାପୁରି ଦେବା ପରେ ଏଇଟା ବାଟିବା ପାଇଁ ଆମେ ଯେଉଁ କପ୍ରେ ସାଗୁ ଆଉ ଚାଉଳ ବତୁରେଇଥିଲେ, ସେ କପ୍ରେ ହିଁ ଆମେ 2 କପ୍ ପାଣି ରେଡ଼ି କରି ରଖିବାକୁ ପଡ଼ିବ। ସୋ ଏଥିରେ ଗୋଟେ 6-7ଟା କଞ୍ଚା ଲଙ୍କା ସ୍ପାଇସିନେସ୍କୁ ଦେଖିକି ଏଥିରେ ଦିଅନ୍ତୁ ଆଉ 2 କପ୍ ପାଣି ହିଁ ଏଇଟା ବାଟିବା ପାଇଁ ବ୍ୟବହାର କରନ୍ତୁ, ବେଶୀ ପାଣିଆ ବିଲକୁଲ କରନ୍ତୁନି। ସୋ ବାଟିବା ମଝି ମଝିରେ ଏମିତି ପାଣି ଟିକେ ଟିକେ ଦେଇ ଆକୁ ଭଲ ଭାବେ ବାଟିବାକୁ ପଡ଼ିବ, ଯେମିତିକି 2 କପ୍ ପାଣି ହିଁ ୟୁଜ୍ ହେବ। ସୋ ଏଇଟା ପୁରାପୁରି କମ୍ପ୍ଲିଟଲି 2 କପ୍ ପାଣିରେ ବାଟିବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି ପୁରା ସ୍ମୁଥ୍ ବ୍ୟାଟର୍ ହେଇ ପୁରା ଭଲ ଭାବେ ଚିକଣ ଭାବେ ଏମିତି ବାଟିବାକୁ ପଡ଼ିବ। ବିଲକୁଲ ବେଶୀ ପାଣି ଦେବାକୁ ହେବନି, ଓନ୍ଲି 2 କପ୍ସ। ସୋ ଏମିତି 2 କପ୍ସ ପାଣି ଏଥିରେ ୟୁଜ୍ ହେବା ପରେ ପୁଣି ସେ କପ୍ରେ ହିଁ ଏମିତି 6 କପ୍ ଦେବାକୁ ପଡ଼ିବ। 1, 2, 3, 4, 5, 6। ସୋ ଏମିତି ସେ କପ୍ରେ ହିଁ 6 କପ୍ ପାଣି ଏମିତି ଗୋଟେ ଡେକ୍ଚିରେ ଦେବା। ସେଇଟା ଏମିତି ରୋଲିଂ ବଏଲିଂ ହେବା ପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଆଉ 1 ଟି ସ୍ପୁନ୍ ଏମିତି ଜୁଆଣି ଦେବା। ଏଥିରେ ବେଶୀ ଲୁଣ ବିଲକୁଲ ଦେବାକୁ ହେବନି, କାରଣ ଏଇଟା ଶୁଖିଲେ ତାପରେ ଆମେ ଯେବେ ଡିପ୍ ଫ୍ରାଏ କରି ଖାଇବା, ସେତେବେଳେ ପୁରା ସଲ୍ଟି ଲାଗିବ। ସେଥିପାଇଁ ଟିକେ ସଲ୍ଟ କମେଇକି ହିଁ ଦେବାକୁ ପଡ଼ିବ। ସୋ ଏମିତି ପାଣି ଟିକେ ଫୁଟିବା ପରେ, ରୋଲିଂ ବଏଲିଂ ହେବା ପରେ ଆମେ ବାଟିଥିବା ସେ ସାଗୁ ଚାଉଳ ବଟାକୁ ଏଥିରେ ଦେଇଦେବା। ଦେବା ପରେ ଆକୁ ଲୋ ଫ୍ଲେମ୍ରେ ଏମିତି ଧୀରେ ଧୀରେ ଭଲ ଭାବେ ମିଶାଇବା। ସୋ ଏଇଟା ଏମିତି ଧୀରେ ଧୀରେ ଲୋ ଫ୍ଲେମ୍ରେ ମିଶାଉଥିଲେ ଧୀରେ ଧୀରେ ୟାର ଟେକ୍ସଚର୍ଟା ଚେଞ୍ଜ ହେବ। ମାନେ ଏଇଟା ପୁରାପୁରି ପରଫେକ୍ଟ ଟେକ୍ସଚର୍ ଆସିବା ପାଇଁ ପ୍ରାୟ 20ଠୁ 30 ମିନିଟ୍ ସମୟ ନେବ। କିନ୍ତୁ ଏ ଫ୍ଲେମ୍ଟା ବିଲକୁଲ କେବେ ବି ବଢ଼େଇବେନି, ଏଇଟା ସେମିତି ଲୋ ଫ୍ଲେମ୍ରେ ହିଁ ହେବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ୟାର ଟେକ୍ସଚର୍ ଚେଞ୍ଜ ହେଇକି ଫାଇନାଲି ଏମିତି ହେଲା ୟାର ଟେକ୍ସଚର୍। ସୋ ଏଇଟା ଏମିତି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଆକୁ ବଏଲ୍ କରିବାକୁ ପଡ଼ିବ, ମାନେ ଭଲ ଭାବେ ଏଇଟା ସିଝିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ୟାର ପରଫେକ୍ଟ ଟେକ୍ସଚର୍। ସୋ ଏଇଟା ଟିକେ ଗୋଟେ 5 ମିନିଟ୍ ଛାଡ଼ିଦେବା, ଏଇଟା ଏମିତି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏମିତି ଟେକ୍ସଚର୍ ହେବା ପର୍ଯ୍ୟନ୍ତ ଆମେ ବଏଲ୍ କରିବାକୁ ପଡ଼ିବ। ସୋ ଆମେ ଖରାରେ ଏମିତି ଗୋଟେ ସିଟ୍, ପ୍ଲାଷ୍ଟିକ୍ ସିଟ୍ଟା ଏମିତି ଏମିତି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିବା ପରେ ଆମେ ଏ ଯେଉଁ ସାଗୁ ଚାଉଳ ବଟା ସିଝାଟା ଆକୁ ଟିକେ ଏମିତି ଥଣ୍ଡା କରିବା। ଥଣ୍ଡା କରିବା ପରେ ଆମର ଯେଉଁ ମୁର୍କୁ ଫ୍ରେମ୍ ଥିବ ନେଇକି, ସେଇଟା ନେବା। ସେଥିରେ ଯେଉଁ ଏ ଷ୍ଟାର୍ ଥିବ ନେଇକି, ଏ ଷ୍ଟାର୍ ନେଇ ଏମିତି ଆକୁ ରେଡ଼ି କରିବା। ଆପଣ ଯେଉଁ ସେପ୍ରେ ବି କରିପାରିବେ, ମୁଁ ଏଇଠି କିନ୍ତୁ ଷ୍ଟାର୍ ନେଉଛି। ନେଇକି ସେଥିରେ ଏମିତି ଏଇ ଯେଉଁ ସିଝାଟାକୁ ଏଥିରେ ଦେଇଦେବା। ଦେଇଦେଇକି ଆକୁ ଏମିତି କ୍ଲୋଜ୍ କରିଦେବା। କ୍ଲୋଜ୍ କରିକି ଏମିତି ପ୍ଲାଷ୍ଟିକ୍ ସିଟ୍ ଉପରେ ଏମିତି ୱାନ୍ ବାଇ ୱାନ୍ ଦେବା, ଯେମିତିକି ଜାନ୍ତିକିଲି କରୁଛୁ ନେଇକି ସେମିତି ଏଇଠି ଦେଇଦେବା। ସୋ ଏମିତି ଦେବା ପରେ ଦେଖନ୍ତୁ, ପୁରା ଆମର ଏ ମୁର୍କିଟା କେତେ ସୁନ୍ଦର ପଡ଼ୁଛି। ଏଇଟା ବହୁତ ଇଜିଲି ପଡ଼ିଯିବ, ସେଥିପାଇଁ ସତର୍କ ଭାବେ ଆମେ ଏହାର ସେପ୍ଟା ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠି ଆମର ଏ ମୁର୍କି ବଡ଼ି ଯାକ କେତେ ସୁନ୍ଦର ହେଲା ନେଇକି। ସୋ ଯଦି ଏଇଟା ଖରାରେ ଭଲ ଭାବେ ଶୁଖିଲା ମାନେ ଏମିତି ସିଟ୍ରୁ ପୁରା ସହଜରେ ବାହାରିଯିବ, କିନ୍ତୁ ଶୁଖିନି ମାନେ ଆକୁ ଜବରଦସ୍ତ ବିଲକୁଲ କାଢ଼ନ୍ତୁନି। ସୋ ଏଇଟା ଏମିତି ଶୁଖିବା ପରେ ମୋର କିନ୍ତୁ ଏଠି ସୁନ୍ଦର ଭାବେ ବାହାରିଗଲା। ଏମିତି ବାହାରିବା ପରେ ଆପଣ ଗୋଟେ ପ୍ଲେଟ୍ରେ ରଖି ନେକ୍ସଟ ଡେ ଭଲ ଭାବେ ଶୁଖାଇବାକୁ ପଡ଼ିବ। ଏଇଟା ବହୁତ ଭଲ ଭାବେ ଶୁଖିବାକୁ ପଡ଼ିବ। ଶୁଖିଲେ ଏଇଟା 1 ଇୟର୍ ପର୍ଯ୍ୟନ୍ତ ବିଲକୁଲ ନଷ୍ଟ ହେବନି। ସୋ ଏମିତି ଭଲ ଭାବେ ଆମେ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ପୁରାପୁରି ଶୁଖିଲେ ଏମିତି ହେବ ୟାର ସେପ୍ ଆଉ ଦେଖିବାକୁ ଏମିତି ଦିଶିବ। ସୋ ଦେଖନ୍ତୁ, ଏଇଠି ପୁରାପୁରି ଶୁଖିଲେ ଏମିତି ଏ ଯେଉଁ ସାଗୁ ଚାଉଳ ମୁରୁକି ବଡ଼ିଟା ଏମିତି ରେଡ଼ି। ଏବେ ଆକୁ ତେଲରେ ଫ୍ରାଏ କରିକି ଦେଖିବା। ସୋ ଡିପ୍ ଫ୍ରାଏ ପାଇଁ କିଛି ତେଲ ଦେବା। ତେଲ ଟିକେ ଭଲ ଭାବେ ଏମିତି ଗରମ ହେବା ପରେ ଏମିତି ଦେଖନ୍ତୁ ଫ୍ରାଏ କରିବା। ଫ୍ରାଏ କଲେ ଦେଖନ୍ତୁ ୟାର ସାଇଜ୍ କେତେ ବଡ଼ ହେଉଛି ନେଇକି। ସୋ ୟାର ଆକ୍ଚୁଆଲ୍ ସାଇଜ୍ଟା ଏବେ କେତେ ବଡ଼ ଦେଖାଗଲା। ସୋ ଆପଣମାନେ ବି ଡେଫିନେଟଲି ଏଇ ସାଗୁ ଚାଉଳ ମୁରୁକୁ ବଡ଼ିଟା ଟ୍ରାଏ କରନ୍ତୁ। ସୋ ଦେଖନ୍ତୁ, ଏଇଟା ତେଲରେ ଡିପ୍ ଫ୍ରାଏ କରିବା ପରେ କେତେ କ୍ରିସ୍ପି ହେଇ କ୍ରଞ୍ଚି ହେଇ ବାହାରିଲା ନେଇକି। ସୋ ଆପଣମାନେ ବି ଏହି ସାଗୁ ଚାଉଳ ମୁରୁକୁ ବଡ଼ି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.